ବର୍ଷା ବି ହେଉଥିଲା, ମୁଁ ଭଗବାନଙ୍କୁ କହିଲି ଯେ ପ୍ଲିଜ୍ ପ୍ରଭୁ, ବର୍ଷା କରିବନି, ଆଜି ମୁଁ ନାଚିବି। ତ ବର୍ଷା ସେ ବନ୍ଦ କରିଦେଲେ।
ଜଗତର ନାଥ ଜଗନ୍ନାଥ ଆଜି ପୁଣି ଫେରିବ ଗୁଣ୍ଡିଚା ମନ୍ଦିର। ଆପଣମାନେ ଦେଖନ୍ତୁ, ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ପହଣ୍ଡି କାର୍ଯ୍ୟ ଆରମ୍ଭ ହେଇଯିବ। ଯାହା ବିଧିବିଧାନ ରହିଛି, ସମସ୍ତ ବିଧି ସୁଚାରୁ ରୂପେ ଚାଲିଅଛି। ଆଉ କିପରି ସୁଚାରୁ ରୂପେ ଚାଲିବା ସହିତ କିଛି ଓଡ଼ିଶୀ ଡ୍ୟାନ୍ସର ଯିଏକି ନିଜର ନୃତ୍ୟ ମାଧ୍ୟମରେ ଶୁଭେଚ୍ଛା ଜଣାଉଛନ୍ତି ଜଗାକୁ ତା ନିଜ ଘରକୁ। ସେପଟେ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ରହିଛନ୍ତି ପଣ୍ଡାମାନେ, ସେମାନେ ମଧ୍ୟ ନିଜ ନିଜ କାମରେ ସମସ୍ତେ ନିୟୋଜିତ ଅଛନ୍ତି। କିପରି ସୁଚାରୁ ରୂପେ କାର୍ଯ୍ୟ ନିୟୋଜିତ ହେବ ଆଉ କିପରି ଜଗା ତା ନିଜ ଘରକୁ ଫେରିବ, ଆଲୋଚନା କରିବା ସେଇ ନୃତ୍ୟଶିଳ୍ପୀଙ୍କ ସହ। ଆଜି ଆସି ଏଠି ନୃତ୍ୟ ପରିବେଷଣ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଜି ଜଗା ଦୁଆରେ ନୃତ୍ୟ ପରିବେଷଣ କରୁଛନ୍ତି?
ପବିତ୍ର ବାହୁଡ଼ା ଦିନରେ ଆଜି ମୁଁ ସମସ୍ତଙ୍କୁ ଶୁଭକାମନା ଶୁଭେଚ୍ଛା ଜଣାଉଛି। ଆଜି ବହୁତ ଆନନ୍ଦ ଲାଗୁଛି, କାହିଁକିନା ବହୁତ ମଞ୍ଚରେ ମୁଁ ନୃତ୍ୟ ପରିବେଷଣ କରିଛି, କିନ୍ତୁ ମହାପ୍ରଭୁଙ୍କର ଏହି ସର୍ବବୃହତ୍ତମ ମଞ୍ଚରେ ତାଙ୍କର ଅତି ପ୍ରିୟ ନୃତ୍ୟ ମାହାରୀ ନୃତ୍ୟ ମୁଁ ପରିବେଷଣ କରୁଛି ତାଙ୍କ ସମ୍ମୁଖରେ। ଏହା ପ୍ରଭୁଙ୍କର ଆଶୀର୍ବାଦ। ମାହାରୀ ନୃତ୍ୟ ଅର୍ଥ ମହାନ ନାରୀ, ଯିଏ ନିଜକୁ ସାରା ଜୀବନ ସମର୍ପଣ କରିଦେଇଥାଏ। ଆଜି ମୁଁ ସେହି ନୃତ୍ୟ ମୁଁ ନିଜକୁ ସାରା ଜୀବନ ସମର୍ପଣ କରିବି ଆଉ ମହାପ୍ରଭୁଙ୍କର ଏହି ବଡ଼ ମଞ୍ଚରେ ନାଚିବି ଆଉ ଭଗବାନଙ୍କୁ ଆଶୀର୍ବାଦ ମାଗୁଛି, ପ୍ରଭୁ ମୋତେ ଆର ବର୍ଷ ପୁଣି ଏହି ମଞ୍ଚରେ ନୃତ୍ୟ ତାଙ୍କୁ ପରିବେଷଣ କରିବା ସୁଯୋଗ ଦିଅନ୍ତୁ।
ନୃତ୍ୟଶିଳ୍ପୀ ପାଇଁ କେତେ ବଡ଼ ଗର୍ବ, ଜଗା ଦୁଆରେ ଜଗା ସାମ୍ନାରେ ଆସିକି ଟିକେ ନୃତ୍ୟ ପରିବେଷଣ କରିବା। ଜଗା ଯେତେବେଳେ ନିଜ ଘରକୁ ବାହୁଡ଼ି ଯାଉଛି, ତାକୁ ବାହୁଡ଼ାରେ ସାହାଯ୍ୟ କରିବା, ବାହୁଡ଼ିବା ପାଇଁ ତାକୁ ପ୍ରବର୍ତ୍ତାଇବା, କେତେ ଆନନ୍ଦ ଲାଗୁଛି?
ବହୁତ ବଡ଼ ଗର୍ବ। ବହୁତ ମଞ୍ଚରେ ବହୁତ ପୁରସ୍କାର, ବହୁତ ଆୱାର୍ଡ଼ ପାଇ ମୁଁ ଆଜି ଯେତିକି ଗର୍ବିତ ନୁହଁ, ଆଜି ମହାପ୍ରଭୁଙ୍କର ଏହି ମଞ୍ଚରେ ନୃତ୍ୟ ପରିବେଷଣ କରି ମୁଁ ଭାବୁଛି ମୁଁ ବୋଧେ ପରମ ସୌଭାଗ୍ୟ ମୋର ଅଛି, ଯିଏକି ମୁଁ ଭଗବାନଙ୍କ ନିକଟରେ ଏତେ ବଡ଼ ମଞ୍ଚରେ ତାଙ୍କ ସମ୍ମୁଖରେ ନୃତ୍ୟ କରି, ଏହା ମୋର ପରମ ସୌଭାଗ୍ୟ ଆଉ ବହୁତ ବଡ଼ ଦିନ ଆଜି ମୋ ପାଇଁ, ବହୁତ ମୋର ଭାଗ୍ୟ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ସମସ୍ତେ ଆନନ୍ଦିତ, ସମସ୍ତଙ୍କ ମୁହଁରେ ଖୁସି ଅଛି, ସମସ୍ତେ ଉତ୍ସାହିତ ଅଛନ୍ତି। ସାର୍, କ'ଣ କହିବେ, ଆଜି ଜଗା ଦ୍ୱାରେ ସମସ୍ତେ ତାଳେ ତାଳେ ନାଚୁଛନ୍ତି ଆଉ ଜଗାକୁ କିପରି ଘରକୁ ବାହୁଡ଼ା କରି ନେବେ ସେ ନେଇ ସମସ୍ତେ ଲାଗିଛନ୍ତି।
ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା, ଯାହାକି ଜଗନ୍ନାଥ ନବଦିନ ଯାତ୍ରା କରି ପୁଣି ଶ୍ରୀମନ୍ଦିରକୁ ଫେରିଥାନ୍ତି। ଏହା ଏକ ସ୍ୱତନ୍ତ୍ର ଯାତ୍ରା। ନବଦିନ ଯାତ୍ରାରେ ମହାପ୍ରଭୁ ଶ୍ରୀମନ୍ଦିର ଫେରିଥାନ୍ତି। ଏହା ଏକ ଅତି ଆନନ୍ଦ ଉତ୍ସବର ଯାତ୍ରା କୁହାଯାଏ ଏହାକୁ। ଏଇ ଯେଉଁ ଭାଇ ଭଉଣୀର ପ୍ରେମ ଏବଂ ସ୍ୱାମୀ ସ୍ତ୍ରୀର ପ୍ରେମ ଏବଂ ଭକ୍ତ ଭଗବାନର ପ୍ରେମ, ଏଇଟା ଏହି ଜାଗାରେ ପ୍ରମାଣିତ ହୁଏ। କେଉଁଭଳି ହଜାର ହଜାର ଭକ୍ତ ବହୁତ କଷ୍ଟ ସହି ଆସନ୍ତି, ସବୁ କରନ୍ତି ଏବଂ ଭାଇ ଭଉଣୀ ସହିତ ଭଗବାନ ନିଜେ ଆସି ସାରା ସଂସାରକୁ ଦେଖାଉଛନ୍ତି ଯେ ଆମେ ଭାଇ ଭଉଣୀର ପରମ୍ପରା ବା ସମ୍ପର୍କ କେବଳ ଜଗତକୁ ଦେଖାଉଛନ୍ତି। ଏହା ଏକ ଅତି ନିମନ୍ୟ ପରମ୍ପରା, ଯାହାକି ଜଗନ୍ନାଥଙ୍କ ରଥଯାତ୍ରା ପରମ୍ପରାରେ ରଥଯାତ୍ରା ଧରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏହା ସଂଯୋଗ କରାଯାଇଥାଏ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ସମସ୍ତ ନୃତ୍ୟଶିଳ୍ପୀମାନେ ଆନନ୍ଦିତ ଅଛନ୍ତି, ସମସ୍ତେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। କାରଣ ଜଗା ଦ୍ୱାରେ ଯେତେବେଳେ ସୁଯୋଗ ଟିକିଏ ପାଇଛନ୍ତି, କେଉଁଠି ନା କେଉଁଠି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। କ'ଣ କହିବେ, ଆଜି ଜଗା ଦ୍ୱାରେ ଟିକେ ନୃତ୍ୟ ପରିବେଷଣ କରିବା ପାଇଁ ସୁଯୋଗ ମିଳିଛି?
ଜୟ ଜଗନ୍ନାଥ। ମୁଁ ଅର୍ପିତା ପ୍ରିୟଦର୍ଶିନୀ। ମୁଁ ଏଇଠିକି ଆସିଛି, ଫାର୍ଷ୍ଟ ଟାଇମ୍ ମୁଁ ନାଚୁଛି ଜଗାଙ୍କ ଆଗରେ। ମୋତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଜଗା ପାଖରେ ନାଚିକି ବହୁତ ଖୁସି ଲାଗୁଛି। ତାପରେ ମୁଁ କେବେ ବି ସୁଯୋଗ ପାଇନଥିଲି। ଆଜି ମୋ ପିତା ଗୁରୁଜୀ ସେ କହିଲେ କି ଆଜି ଯାଇକି ନାଚେ, ତତେ ଆଜି ସୁଯୋଗ ମିଳିଛି। ଆଜି ବର୍ଷା ବି ହେଉଥିଲା, ମୁଁ ଭଗବାନଙ୍କୁ କହିଲି ଯେ ପ୍ଲିଜ୍ ପ୍ରଭୁ, ବର୍ଷା କରିବନି, ଆଜି ମୁଁ ନାଚିବି। ତ ବର୍ଷା ସେ ବନ୍ଦ କରିଦେଲେ, ସେଥିପାଇଁ ମୁଁ ନାଚୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଭକ୍ତ ଭଗବାନର ଭାବ ଆଉ ଭକ୍ତ ଭଗବାନର ଡୋରି ଆଉ ଗୋଟେ ନିଆରା ଥାଏ। ଆଉ ସେଇ କଳାକାରନୁ ସେଇ କାଳିଆ ଡାକ ଶୁଣିଛି, ଯାହା କହୁଥିଲେ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, କିନ୍ତୁ ସେ ପ୍ରାର୍ଥନା କରି ଆସିଥିଲେ ଯେ ବର୍ଷା ନ ହଉ, ମୁଁ ବଡ଼ଦାଣ୍ଡରେ ଟିକେ ନାଚିବି। ଆଉ ତାଙ୍କର ସେଇ ଡାକ ଶୁଣି ହୁଏତ ମହାପ୍ରଭୁ ଆଜି ବର୍ଷା ମଧ୍ୟ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ସେ ସୁଚାରୁ ରୂପେ ଆସି ମହାପ୍ରଭୁଙ୍କ ସାମ୍ନାରେ ଯେଉଁ ବଡ଼ଦାଣ୍ଡରେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।